ମୋଜତବାଙ୍କ ଚେତାବନୀ ଆଉ ଟ୍ରମ୍ପ ଦେଲେ କଡ଼ା ଜବାବ। ଖାମନେଇଙ୍କ ହତ୍ୟାର ପ୍ରତିଶୋଧ ନେବୁ ବୋଲି ମୋଜତବା ଖାମନେଇ କହିଲେ। ଇରାନବାସୀ ଦାବି କରୁଛନ୍ତି ଯେ ବାପାଙ୍କର ହତ୍ୟାର ବଦଲା ନେବା ପାଇଁ ଇରାନ ଲୋକଙ୍କର ଏହି ଦାବିକୁ ନିଶ୍ଚିତ ରୂପେ ପୂରଣ କରିବ ବୋଲି ସେ କହିଛନ୍ତି। ଆଉ ରକ୍ତର ବଦଲା ରକ୍ତ ସହିତ ନେବାକୁ ଘୋଷଣା କରିଛନ୍ତି ମୋଜତବା। ଏଥିସହିତ କହିଛନ୍ତି ଯେ ଆମେରିକାର ଆକ୍ରମଣକୁ ଇରାନ ଡରିବ ନାହିଁ, ପରମାଣୁ ଓ ମିସାଇଲ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମୋଜତବା ଖାମନେଇ କହିଛନ୍ତି। ଆଉ ଏପଟେ ଟ୍ରମ୍ପ ରଖିଛନ୍ତି ଏହାର କଡ଼ା ଜବାବ। ଟ୍ରମ୍ପ କହିଛନ୍ତି, ମୋତେ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଛି ଇରାନ, ହତ୍ୟା କରିବାକୁ ପ୍ରୟାସ କଲେ ମହଙ୍ଗା ପଡ଼ିବ। ହଜାରରୁ ଅଧିକ ମିସାଇଲ ପ୍ରସ୍ତୁତ ରହିଛି, ହତ୍ୟା କଲେ ତୁରନ୍ତ ଆକ୍ସନ ନେବ ୟୁଏସ୍ ସେନା, ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରି ମାଟିରେ ମିଶାଇ ଦେବୁ। ମୋଜତବା କେଉଁଠି ଲୁଚିଛନ୍ତି ତାହା ଜାଣିଛୁ ବୋଲି ଟ୍ରମ୍ପ ମଧ୍ୟ କହିଛନ୍ତି। ଦିନକୁ ଦିନ ମଧ୍ୟପ୍ରାଚ୍ୟର ଇଏ ଯୁଦ୍ଧ ପରିସ୍ଥିତି ଆହୁରି ଅଧିକ ଜଟିଳ ହେଉଛି। ଆମେରିକା ତରଫରୁ ଆକ୍ରମଣ ଚାଲିଛି, ପ୍ରତି ଜବାବରେ ପ୍ରତି ଆକ୍ରମଣ ମଧ୍ୟ ଇରାନ କରୁଛି ବିଭିନ୍ନ ସ୍ଥାନ ଉପରେ। କିନ୍ତୁ ଏବେ ବାକଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ମୋଜତବା ଖାମନେଇ ସିଧା ସିଧା କହିଛନ୍ତି କି ଆୟତୁଲ୍ଲା ଅଲି ଖାମନେଇଙ୍କର ପ୍ରତିଶୋଧ ନେବା ପାଇଁ, ତାଙ୍କର ହତ୍ୟାର ପ୍ରତିଶୋଧ ନେବା ପାଇଁ ଇରାନବାସୀ ଚାହୁଁଛନ୍ତି ଏବଂ ଖାମନେଇଙ୍କର ହତ୍ୟାର ପ୍ରତିଶୋଧ ନିଶ୍ଚିତ ଭାବରେ ନିଆଯିବ। ଦେଶ ଦାବି କରୁଛି ବାପାଙ୍କର ହତ୍ୟାର ବଦଲା ନିଆଯାଉ, ଇରାନ ଲୋକଙ୍କର ଦାବି ନିଶ୍ଚିତ ପୂରଣ ହେବ ବୋଲି ମୋଜତବା ଖାମନେଇ ଚେତାବନୀ ଦେଇଛନ୍ତି। ରକ୍ତର ବଦଲା ରକ୍ତ ସହିତ ନେବାକୁ ସେ ଘୋଷଣା କରିଛନ୍ତି। ସେପଟେ ଟ୍ରମ୍ପ ଜବାବ ମଧ୍ୟ ତାଙ୍କ ଢଙ୍ଗରେ ଦେଇଛନ୍ତି, ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯିବ, ଯଦି ମୋ ପ୍ରତି ବିପଦ ଆସେ କିମ୍ବା ମୋ ଆଡ଼କୁ ଆସେ ତାହେଲେ ଆମେରିକା ସେନା ପୁରା ପ୍ରସ୍ତୁତ ଅଛି ଏବଂ ଇରାନ ଉପରେ ଆଟାକ୍ କରିଦିଆଯିବ। ମୋଜତବା ଖାମନେଇ କୋଉଠି ଅଛନ୍ତି ତାଙ୍କର ଠିକଣା ମଧ୍ୟ ଟ୍ରମ୍ପଙ୍କ ପାଖରେ ରହିଥିବା ସେ କହିଛନ୍ତି। ଏଥିରୁ ଅଧିକ ଆଲୋଚନା କରିବା ଏ ବିଷୟରେ ମୋ ସହିତ ପ୍ରଫେସର ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହୁଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବେ ଆକ୍ରମଣ ଯେତିକି ଜଟିଳ ହେଉଛି, ବାକଯୁଦ୍ଧ ମଧ୍ୟ ଠିକ୍ ସେଇଭଳି ଭାବରେ ଚାଲିଛି, କାରଣ ମୋଜତବା ଖାମନେଇ ସିଧା ସିଧା ଚେତାବନୀ ଦେଉଛନ୍ତି କି ଆୟତୁଲ୍ଲା ଅଲି ଖାମନେଇଙ୍କର ପ୍ରତିଶୋଧ ଆମେ ନେବୁ। ସେପଟେ ଟ୍ରମ୍ପ ମଧ୍ୟ ଚୁପ୍ ବସିନାହାନ୍ତି। ଟ୍ରମ୍ପ ତ ସବୁବେଳେ ଏ ପ୍ରତିକ୍ରିୟା ଚାଲିଥାଏ। ଟ୍ରମ୍ପ ଏବେ ବି କହିଲେଣି କି ଆମେରିକା ସେନା ପୁରା ପ୍ରସ୍ତୁତ ଅଛି ଇରାନ ଉପରେ ଆକ୍ରମଣ କରିବାକୁ। ତେଣୁ ସ୍ଥିତି ଆଗକୁ ଆହୁରି କେତେ ଜଟିଳ ହେବ, ଆଗକୁ କ'ଣ ହେଇପାରେ, ବର୍ତ୍ତମାନ ସମୟର ସ୍ଥିତିକୁ ଦେଖି କୁହାଯାଇପାରେ?
ନା, ଦେଖନ୍ତୁ, ବର୍ତ୍ତମାନ ତ ଯେ ଯାହା ଟ୍ରମ୍ପଙ୍କ କହିବା ଅନୁସାରେ ଆଉ ତାଙ୍କର ଯୋଉ ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ ଯୋଉଟା ଥିଲା ସେଟା ଆଉ ନାହିଁ, ସେଟା ତାର ସରିଗଲା। ତେଣୁ ବର୍ତ୍ତମାନ ପୁଣି ଯୁଦ୍ଧକୁ ଫେରିବା ବୋଲିକି ସେ କଥା କହିଛନ୍ତି। କିନ୍ତୁ ତା ସାଙ୍ଗେ ଏଇଟା ମଧ୍ୟ ଚାଲିଛି, ତାଙ୍କର ସିକ୍ରେଟଲି ମଧ୍ୟ ତାଙ୍କର ବ୍ୟାକ୍ ଚ୍ୟାନେଲ ଡିପ୍ଲୋମେସି ମଧ୍ୟ ଚାଲିଛି। ପୁଣି ଶାନ୍ତି ଆଲୋଚନା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି। ମଧ୍ୟପ୍ରାଚ୍ୟ ଦେଶର କି ଯେଉଁମାନେ ମଧ୍ୟସ୍ଥତା କରୁଛନ୍ତି, ପାକିସ୍ତାନ ସହିତ ଅନ୍ୟ ଦେଶ ଗୁଡ଼ିକ, ସେମାନେ ମଧ୍ୟ କରୁଛନ୍ତି। କିନ୍ତୁ ଏଇ ପ୍ରକାର ଯୋଉ ବାଗଯୁଦ୍ଧ, ଏଇଟା ସ୍ୱାଭାବିକ କଥା, କାରଣ ଯେକୌଣସି ଯୁଦ୍ଧରେ ଏ ପ୍ରକାର ବାଗଯୁଦ୍ଧ ସବୁବେଳେ କରାଯାଏ। କିନ୍ତୁ ମୂଳ କଥା ହେଲା ମୋଜତବା ଖାମେନି ବର୍ତ୍ତମାନ କୋଉଠି ବା ସେ ଯୋଉ ବକ୍ତବ୍ୟ ଦଉଛନ୍ତି, ପ୍ରକୃତରେ ସେ ତାଙ୍କର ବକ୍ତବ୍ୟ ନା ଆଇଆରଜିସିର ଯୋଉ ହାର୍ଡ ଲାଇନର ଗୋଷ୍ଠୀ ଯୋଉ ରହିଛନ୍ତି ତାଙ୍କର ବକ୍ତବ୍ୟ, ସେ କଥା ଜାଣିବା ଭାରି କଷ୍ଟ। କାରଣ ବର୍ତ୍ତମାନ ଯୋଉ ମୁସ୍ତାଫା ସେ ତାଙ୍କର ବାପାଙ୍କର ଶେଷକ୍ରିୟା ବେଳକୁ ବି ସେ ଆସିଲେ ନାହିଁ। କାରଣ ଯଦିଓ ସେ କହୁଛନ୍ତି ସୁରକ୍ଷା ଦୃଷ୍ଟିରୁ ବୋଲି, କିନ୍ତୁ ମୋର ଯାହା ବିଶ୍ୱାସ ଯେ ସିଏ ବି ହୁଏତ ଯେ ଆଇଆରଜିସିର ହୁଏତ ପଣବନ୍ଦୀ ବି ଥାଇପାରନ୍ତି, ଏ ଅସମ୍ଭବ କିଛି ନୁହେଁ। କାରଣ କେତେବେଳେ ବି କୌଣସି ସମୟରେ ସେ ବାହାରକୁ ଆସୁନାହାନ୍ତି ଏବଂ ତାଙ୍କର ଯୋଉ ପ୍ରତିନିଧି ବୋଲିକି ଯୋଉ କୁହାଯାଉଛି ଯେ ସେ ପ୍ରତିନିଧି ସେ ଆସୁଛନ୍ତି ଏବଂ ସେ ବିଭିନ୍ନ ପ୍ରକାରର ମଧ୍ୟ ଏଇ ପ୍ରକାର ଯେ ଉଗ୍ର ଚେତାବନୀ ମଧ୍ୟ ସେମାନେ ସେ ଦଉଛନ୍ତି ବୋଲିକି କୁହାଯାଉଛି। କିନ୍ତୁ ଏଇ ଯୋଉ ଯୁଦ୍ଧ ଯୋଉ ପୁଣି ଯୋଉ ଚାଲିଲା, ତୃତୀୟ ଥର ପାଇଁ ଯୋଉ ପୁଣି ଯୁଦ୍ଧ ଯୋଉ ଚାଲିଲା, ସେ ତାର ଯେ ଯାହା ଜଣା ପଡୁଛି, କାରଣ ଯୋଉ ବିଶେଷ ସୂତ୍ରରୁ ଯାହା ଜଣା ପଡୁଛି, ଆଇଆରଜିସିର ଯୋଉ ତାଙ୍କର ଯୋଉ ଉଗ୍ରପନ୍ଥୀ ଦଳ ଯୋଉ ଗୋଷ୍ଠୀଟି ରହିଛି ଯେ ସେଇମାନେ ହିଁ ଆକ୍ରମଣ କରିଛନ୍ତି। ଯୋଉ ତିନୋଟି କମର୍ସିଆଲ ଯୋଉ ଭେସେଲ ଉପରେ ସେମାନେ ଆକ୍ରମଣ କରିଛନ୍ତି, ଯାହାକୁ ସ୍ୱୀକାର କରିଛି ମଧ୍ୟ ତାଙ୍କର ପାକିସ୍ତାନ ଯୋଉ ଇରାନର ତାଙ୍କର ଯୋଉ ଆଲୋଚନାରେ ଥିବା ଯୋଉ ନେତାମାନେ, ସେମାନେ ତାକୁ ସେ କଥା ସ୍ୱୀକାର କରିଛନ୍ତି। କିନ୍ତୁ ଅପରପକ୍ଷରେ ଯଦି କେବେ ଦେଖନ୍ତୁ, ଯଦି ପ୍ରକୃତରେ ଇରାନ ଆକ୍ରମଣ ଯଦି କରେ, ଯଦି ଆଉ ଆମେରିକାର ରାଷ୍ଟ୍ରପତିଙ୍କ ଉପରେ ଯଦି ତାଙ୍କର ବ୍ୟକ୍ତିଗତ ଆକ୍ରମଣ ତାଙ୍କୁ ଯଦି କରା ଯଦି ଯାଏ, ତାହେଲେ ଇରାନ ଜାଣିଛି ଯେ ତାର ପରିଣତି କଣ ହବ।
ଏବଂ ସେ ଇରାନ ଦେଶ ଗୋଟିଏ ଦେଶ ହିସାବରେ ବି ଲୋପ ପାଇଯିବ, ଏକଥା ମଧ୍ୟ ଜାଣିଛି। ଏବଂ ନିଶ୍ଚିତ ଭାବରେ ଆଣବିକ ପରମାଣୁ ଯୁଦ୍ଧ ଯେ ଅବଶ୍ୟମ୍ଭାବୀ ହେଇଯିବ ଇରାନକୁ ସଫା କରିବା ପାଇଁ। ତେଣୁ ଇରାନ, ମୋର ଯାହା ବିଶ୍ୱାସ, ତାଙ୍କର ଯୋଉ ଉଗ୍ରପନ୍ଥୀ ମାନେ ହୁଅନ୍ତୁ ବା ନରମପନ୍ଥୀ ହୁଅନ୍ତୁ, ସେମାନେ କେବେ ଏ ପ୍ରକାର ଚରମ ପଦକ୍ଷେପ ନେବେ ନାହିଁ। କିନ୍ତୁ ତାଙ୍କର ଯୋଉ ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ିକ ଯୋଉ ରହିଛି, ସେ ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ିକ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଭିତରେ ଭିତରେ ଚେଷ୍ଟା କରନ୍ତି, କାରଣ ଇସ୍ରାଏଲର ଯୋଉ ମୋସାଦର ଯୋଉ ଖବର ଅନୁସାରେ
ଯେତେବେଳେ ଗୋଟେ ଆଡ଼କୁ ପିସ୍ ଡିଲ୍ ଆଡ଼କୁ ଆସୁଥିଲା, ଶାନ୍ତି ଆଲୋଚନା ଆଡ଼କୁ ଆସୁଥିଲା, ବୁଝାମଣା ମଧ୍ୟ ହେଇଥିଲା, କିନ୍ତୁ ତାପରେ ଯେତେବେଳେ ପୁଣି ଥରେ ଆକ୍ରମଣ ପ୍ରତି ଆକ୍ରମଣ ହେଉଛି, ୟା ପରେ ପରିସ୍ଥିତି ଆଗକୁ ଆହୁରି ଜଟିଳ ହେବ ନା ହୁଏତ ଆଲୋଚନାର ବାଟ ଫିଟିପାରେ ପୁଣି ଥରେ, ସେଭଳି କିଛି ସମ୍ଭାବନା ରହୁଛି କି ବର୍ତ୍ତମାନ ସମୟରେ?
ଆଲୋଚନାର ପ୍ରକ୍ରିୟା ଆରମ୍ଭ ହେଇଛି ପୁଣି, କାରଣ ପାକିସ୍ତାନର ରାଷ୍ଟ୍ର ଯୋଉ ପ୍ରଧାନମନ୍ତ୍ରୀ ଯେମିତି କହିଛନ୍ତି ଯେ ଦୁଇ ଦଳକୁ, ଯେ ଦୁଇ ପକ୍ଷକୁ ଯେ ତମେ ବର୍ତ୍ତମାନ ଯୁଦ୍ଧରୁ ବିରତ ରୁହ। କିନ୍ତୁ ତାଙ୍କର ବ୍ୟାକ୍ ଚ୍ୟାନେଲ ଆଲୋଚନା ମଧ୍ୟ ଆରମ୍ଭ ପୁଣି କରିବା ପାଇଁ ପ୍ରକ୍ରିୟା ଚାଲିଛି। ଇରାନ ମଧ୍ୟ ଯୋଉ ଭିତରେ ଉପରେ ତାଙ୍କର ତ ନେତାମାନେ ଯାହା କୁହନ୍ତୁ ନା କାହିଁକି, କିନ୍ତୁ ଭିତରେ ସେ ଟିକେ ନରମି ଥିବା ଯାହା ଲାଗୁଛି, ଯାହା ବିଶେଷ ସୂତ୍ରରୁ ଯାହା ଜଣାପଡୁଛି, ସେ ଟିକେ ନରମିଛି। କିନ୍ତୁ ଆମେରିକାର ଯେ ରାଗ ହେଲା, ଯଦି ପ୍ରକୃତରେ ଇଣ୍ଟେଲିଜେନ୍ସ ସୋର୍ସ ଯଦି ଇସ୍ରାଏଲର ସତ୍ୟ ହେଇଥାଏ ଏବଂ ଯଦି ତାଙ୍କର ଆତଙ୍କବାଦୀ ଗୋଷ୍ଠୀ ଯଦି ଯେ ଟ୍ରମ୍ପକୁ ମାରିବା ପାଇଁ ଯଦି ସେ ଚେଷ୍ଟା ଯଦି ସେ କରୁଥାନ୍ତି, ଯାହା ପାଇଁକି ଟ୍ରମ୍ପଙ୍କର ଏତେ ଜୋରରେ ରାଗ ଏବଂ ସେ ସେଇଥିପାଇଁ କରିଛନ୍ତି। ଏବଂ ଯେ ଏ ପ୍ରକାର ପରିସ୍ଥିତି ହୁଏତ ଉପୁଜି ନଥାନ୍ତା ଯଦି ତିନୋଟି ବାଣିଜ୍ୟିକ ଯୋଉ ତୈଳବାହୀ ଜାହାଜ ଉପରେ ଯଦି ଇରାନର ଯୋଉ ଉଗ୍ରବାଦୀ ଗୋଷ୍ଠୀ, ଇରାନର ଉଗ୍ରବାଦୀ ହୁଅନ୍ତୁ କି ନରମବାଦୀ ହୁଅନ୍ତୁ, ଇରାନ ଆକ୍ରମଣ ଯୋଉ କରିଛି ଯେ ତାର ପ୍ରତି ଜବାବରେ ହିଁ ଏ ପ୍ରକାର ପରିସ୍ଥିତି ପୁଣି ସୃଷ୍ଟି ହେଲା। ନହେଲେ ହୁଏତ ଆଗକୁ ବଢୁଥିଲା। ସମସ୍ତଙ୍କର ଆଶା ଥିଲା ଯେ ପୁଣି ଶାନ୍ତି ଫେରି ଆସିବ ଏବଂ ତେଲର ଦାମ ମଧ୍ୟ କମିଥିଲା। ଏବଂ ଆଜି ସେ କଥା ନୁହେଁ, ଇରାନର ତାଙ୍କର ଯୋଉ ବୈଦେଶିକ ମନ୍ତ୍ରୀ ସେ ଓମାନ ଯାଇଛନ୍ତି ଆଜି, ଯେ ସେ ଏଇ ଯୋଉ ହରମୁଜ ପ୍ରଣାଳୀ ଉପରେ ସେ ଆଲୋଚନା କରିବା ପାଇଁ ଓମାନ ଯାଇଛନ୍ତି। ଏବଂ
ହୁଏତ ଏ ଆଲୋଚନା ପୁଣି ଥରେ କିଛି ଗୋଟେ ବାଟ ଫିଟେଇ ପାରେ କି, କିନ୍ତୁ ମଧ୍ୟପ୍ରାଚ୍ୟରେ ଧୀରେ ଧୀରେ ପରିସ୍ଥିତି ଆହୁରି ଜଟିଳ ହେଉଛି। ତାର ଭିତରେ ଇରାନ ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମଝିରେ ମଝିରେ ଯେଉଁ ପ୍ରତିକ୍ରିୟା ଆସୁଛି, ସେ ପରିସ୍ଥିତିକୁ ଆହୁରି ଜଟିଳ କରିଦେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆପଣ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବୁଲେଟିନ୍ ଏବେ ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ସବୁଜ ମଣିଷ ରମେଶ ସାର୍ ଅବସର ପରେ ପେନ୍ସନ୍ ଟଙ୍କାରେ ବାଣ୍ଟିଲେଣି 15 ଲକ୍ଷ ଚାରା। ପଡ଼ିଆ, ନଦୀ ପଠା ଓ ରାସ୍ତା କଡ଼ରେ ଗଛ ଲଗାଇବା ସହିତ ଦୁଇଟି ଲଣ୍ଡା ପାହାଡ଼କୁ କରିଛନ୍ତି ସବୁଜ ବନାନୀ। ଚର୍ଚ୍ଚାରେ କେନ୍ଦୁଝର ହରିଚନ୍ଦନପୁର ଜଙ୍ଘିରା ଗାଁର ରମେଶ ସାର୍।